ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ଦୁଇଟା ଯୋଜନା ମଧ୍ୟରେ ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ଘରଟେ ପାଇପାରିବେ, ସେ ବିଷୟରେ ଆଜି ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଜନଶୁଣାଣି ପୋର୍ଟାଲକୁ ଯିବା, ତାପରେ ହିଁ ଆପଣମାନେ ନିହାତି ଭାବରେ ଏହା କରିପାରିବେ। ସେଥିପାଇଁ ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ସବୁକିଛି ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ତାହେଲେ ଚ୍ୟାନେଲକୁ ଲାଇକ୍ ସବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜନଶୁଣାଣି ପୋର୍ଟାଲରେ ଆପଣଙ୍କୁ ଏକଦମ ସହଜ ହିସାବରେ ଆପଣମାନେ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ତା ନମ୍ବରଟା ଶୋ କରିଦେଉଛି ଆପଣଙ୍କ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ ତା ନମ୍ବରଟା ଏଠି। ମନେ ରଖନ୍ତୁ, ନମ୍ବରଟା 6370951930। ଏହି ନମ୍ବରଟୁ ଆପଣମାନେ ନିହାତି ଭାବରେ ନୋଟ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ତାହେଲେ ଆପଣମାନେ ମଧ୍ୟ ଏକ ସ୍କ୍ରିନସଟ୍ ନେଇପାରିବେ। ତାପରେ ଆମେ ବେକ୍ କରିଦେବା। ଯେମିତି ନିଜ ସାଙ୍ଗସାଥିକୁ ଆପଣମାନେ ଯେମିତି ହ୍ୱାଟ୍ସଆପ୍ରେ ଚାଟିଂ କରିଥାନ୍ତି, ଠିକ୍ ଏହିପରି ଆପଣମାନେ ଏଠିରେ ବ୍ୟବହାର କରିକି ଆପଣମାନେ ଏହାର ଫାଇଦାଟା ନେଇପାରିବେ। ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଟାଇପ୍ କରିବାକୁ ପଡ଼ିବ। ହାଇ ଲେଖି ଆପଣମାନେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ହାଇ ଲେଖି ସେଣ୍ଡ କରିଦେଉଛି। ତାପରେ ଇଣ୍ଟରଫେସ୍ଟା ପଳେଇ ଆସିବ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସୁଛି। ଆମେ ପ୍ରଥମେ ଭାଷାଟା ସିଲେକ୍ଟ କରିନେବା। ଆଉ ସବୁଠାରୁ ବଢ଼ିଆ ହେଉଛି, ହ୍ୱାଟ୍ସଆପ୍ରେ ଚାଟିଂ କରିକି ଆମେ ନିହାତି ଭାବରେ ଆମର ସମସ୍ୟାଟା ଜଣାଇ ପାରିବା, ଯାହାକୁ CM ପାଖକୁ ପଠାଇଲା ପରେ ଆରାମସେ ଆପଣମାନେ 15-20 ଦିନ ମଧ୍ୟରେ ଘରଟେ ପାଇପାରିବେ। ଦେଖନ୍ତୁ, ପ୍ରଥମ ଅପସନ୍ ଅଛି ଅଭିଯୋଗ ଦାଖଲ କରନ୍ତୁ, ଅଭିଯୋଗ ସ୍ଥିତି। ଏଇ ହିସାବରେ ଆପଣଙ୍କର ଯେଉଁ ଟାଇପ୍ର ଅସୁବିଧା ଅଛି, ସେଇ ହିସାବରେ ହିଁ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଅଲଗା ବିଷୟରେ କରିବାର ଅଛି, ତେବେ ତାହେଲେ ଅଲଗା ସିଷ୍ଟମରେ ଆପଣମାନେ କରିପାରିବେ। କିନ୍ତୁ ମୋତେ ଏଠି ଅଭିଯୋଗ ଦାଖଲ କରିବାର ଅଛି। ଦେଖନ୍ତୁ, ଏଠି କ୍ଲିକ୍ କରିଦେବା। ଦୟାକରି ଆପଣଙ୍କର ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ମୁଁ ଏଠି ମୋ ନିଜ ନାମଟା ପ୍ରବେଶ କରିଦେଉଛି। ନିଜ ନାଁଟା ପ୍ରବେଶ କରିଦେବା ଏଠି। ତାପରେ ଏଇଭଳି ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନା। ଏଠି ପଚରାଯାଉଛି ଆପଣ ପୁରୁଷ କି ମହିଳା। ଏଠି ଆମେ 1ଟା ସିଲେକ୍ଟ କରିଦେବା। ତାପରେ ଆଉ ଗୋଟେ ଇଣ୍ଟରଫେସ୍ଟା ପଳେଇ ଆସିବ। ଏଠି ଆପଣଙ୍କୁ ପଚରାଯାଉଛି କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି। ଆପଣମାନେ ନିଜ ପସନ୍ଦର ନିଜ ଜିଲ୍ଲା ଦେବେ। ଆପଣ ଯେଉଁ ଜିଲ୍ଲା ଥିବେ, ସେଇ ଜିଲ୍ଲା ହିଁ ଆପଣମାନେ ଆଗକୁ ପ୍ରୋସେସଟା କରିଦେବେ। ତାପରେ ଆପଣ ଜିଲ୍ଲା ଦେଲା ପରେ ଆପଣଙ୍କ ବ୍ଲକଟା ପଳେଇ ଆସିବ। ମୁଁ ଏଠି କେବଳ ଆପଣଙ୍କର ଡେମୋ ପାଇଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟା। ମୁଁ ନିଜେ ଏଇଟା ଘର ପାଇଁ ଆପ୍ଲାଏ କରୁନି। କେବଳ ଆପଣ ଏମିତି ଡେମୋ ଦେଖିଲା ନିଶ୍ଚୟ ଆପଣ ନିହାତି ଘରଟେ ଆପ୍ଲାଏ କରିବେ। ଆପଣ ଚୟନ କରିଛନ୍ତି ବେଲପାହାଡ଼ MPL block. ଯଦି ହଁ ଲ୍ୟାଣ୍ଡମାର୍କ ଯଦି ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ଯଦି ଜାଣିନାହାନ୍ତି, ତେବେ ତାହେଲେ ଏଠି ଆପଣମାନେ ନୋ ଲେଖିଦେବେ। ନୋ ଲେଖିକି ସେଣ୍ଡ କରିଦେବା। ତାପରେ ଇଣ୍ଟରଫେସ୍ଟା ଆଉ ଥରେ ଆଉ ବଢ଼ିଯିବ। ଦୟାକରି ଆପଣଙ୍କର ଅଭିଯୋଗ ବିଷୟରେ ବିଶେଷ ବିବରଣୀ ଦିଅନ୍ତୁ। ଆପଣ କେଉଁ ବିଷୟରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି? ଏଠି ଆପଣ ବହୁତ ପ୍ରକାର ଆବେଦନ କରିପାରିବେ, ଯାହାକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PM Awas Yojana, ଯେତେ ବି ଅଛି, ମାନେ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ରାସନ କାର୍ଡ଼, ଏମିତି ଆପଣଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଏଠି ଆପଣ ଅଭିଯୋଗ କରିପାରିବେ। ଦେଖନ୍ତୁ, ଏହାର ପ୍ରୋସେସ୍ ଆପଣ ଯେଉଁ ବିଷୟରେ ଦେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ହିଁ ଆପଣ ପ୍ରୋସେସ୍ କରିବେ। ତାପରେ ଆପଣଙ୍କର ଗୋଟେ ଲେଟର୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାକି ଆପଣ PMକୁ ପଠାଇବା ପାଇଁ, ଯେମିତି CMକୁ, ସରି, CMକୁ ପଠାଇବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ଟେ ଲେଖିକି ଆପଣମାନେ ଏଠି ଆଟାଚ୍ କରିକି ଡକୁମେଣ୍ଟ ଅପଲୋଡ଼ କରିଦେଲା ପରେ ଆରାମରେ ଆପଣମାନେ ଘରଟେ ପାଇପାରିବେ। ଯଦି କିଏ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଆପଣମାନେ ଆଗକୁ ନିହାତି ଭାବରେ ପାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟିଏ।